ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ପ୍ରୀତି ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ପ୍ରୀତିକୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ମାସରେ ଜନ୍ମ ହୋଇଥିବା ଶିଶୁ ଅଧିକ ଭାଗ୍ୟଶାଳୀ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଜନ୍ମର ସମୟ ବ୍ୟକ୍ତିର ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। କିନ୍ତୁ ଆପଣଙ୍କୁ ତ ଜଣାଅଛି ଯେ ଭାଗ୍ୟ କର୍ମ ଉପରେ ହିଁ ନିର୍ଭର କରିଥାଏ, କିନ୍ତୁ କିଛି ଆମର ପୂର୍ବଜନ୍ମର କର୍ମ ଉପରେ ବି ନିର୍ଭର କରିଥାଏ। ଯେମିତିକି ଆପଣ ଦେଖିଥିବେ ଯେ କିଛି ଶିଶୁ ଧନୀ ଘରେ ଜନ୍ମ ହୋଇଥିଲା ବେଳେ ଅନ୍ୟ କିଛି ଶିଶୁ ଗରିବ ଘରେ ଜନ୍ମ ହୋଇଥାଏ। ଏମିତି କାହିଁକି ହୁଏ, କ'ଣ ଆପଣ କେବେ ଭାବିଛନ୍ତି? ତ ସାଙ୍ଗମାନେ, ଏହା ଆମ ପୂର୍ବଜନ୍ମ କର୍ମ ପାଇଁ ହୋଇଥାଏ। ଯେଉଁ ଲୋକ ପୂର୍ବଜନ୍ମରେ ପୁଣ୍ୟ କାମ କରିଥିବେ ଏବଂ ଧର୍ମ ମାର୍ଗରେ ଚାଲିଥିବେ, ସେହି ଲୋକ ଧନୀ ପରିବାରରେ ଜନ୍ମ ହୋଇଥାନ୍ତି। ଆଉ ଯେଉଁ ଲୋକ ବହୁତ ପାପ କରିଥିବେ, ସେ ଗରିବ ଏବଂ ଦୁଃଖକୁ ସାଥିରେ ନେଇ ଜନ୍ମ ହୋଇଥିବେ। କେବଳ ଏତିକି ନୁହେଁ, କିଛି ଲୋକ ବହୁତ ସୁସ୍ଥ ହୋଇଥାନ୍ତି ତ କିଛି ଲୋକ ଅସୁସ୍ଥ ରୁହନ୍ତି। ଏମିତି ହିଁ ସବୁକିଛି ଆମ କର୍ମ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମ ଜୀବନରେ ଆମ ନିଜର ଜନ୍ମର ଅବସ୍ଥା ବଦଳାଇ ପାରିବା। ଯଦି ଗ୍ରନ୍ଥରେ ଲେଖା ହୋଇଥିବା କଥା ସତ ହୋଇଥାଏ, ତେବେ ଆମ ପୂର୍ବଜନ୍ମରେ କରିଥିବା ପାପର ଅନୁସାରେ ଆମର ଜନ୍ମ ଏ ଦୁନିଆରେ ହୋଇଥାଏ। କିନ୍ତୁ ଥରେ ଆମେ ଜନ୍ମ ନେଇଛନ୍ତି ତ ଆମର ଲକ୍ଷ୍ୟ, ଆମର କର୍ମ, ଆମର ଧର୍ମ ଆମକୁ ଭାଗ୍ୟଶାଳୀ କରିବାକୁ ଦେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କ ଭାଗ୍ୟ ଆପଣଙ୍କ ଜ୍ଞାନ ଓ କର୍ମ ଉପରେ ନିର୍ଭର କରିଥାଏ। ତେଣୁ ଆପଣ କୌଣସି ବି ମାସରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଆପଣ ସଠିକ୍ ଜ୍ଞାନ ଅର୍ଜନ କରିବେ ଆଉ ସଠିକ୍ କାମ କରିବେ, ତେବେ ଆପଣ ଭାଗ୍ୟଶାଳୀ ହୋଇପାରିବେ। କିନ୍ତୁ କେଉଁ ମାସରେ ଜନ୍ମିତ ଶିଶୁଙ୍କ ପାଇଁ ଜୀବନରେ କେଉଁ ରାସ୍ତା ବେଶୀ ଠିକ୍ ହୋଇଥାଏ, ଯେଉଁଠି ତାକୁ ସଫଳତା ମିଳିଥାଏ, ତାହା ଜାଣିବା ପାଇଁ ଅଲଗା ଅଲଗା ମାସରେ ଜନ୍ମିତ ଶିଶୁଙ୍କ ଭବିଷ୍ୟତର ଗୋଟେ ଛୋଟ ଝଲକ ପ୍ରସ୍ତୁତ କରାଯାଇଛି, ଯାହାକୁ ଜାଣିବା ପରେ ଆପଣ ଆପଣଙ୍କ ଶିଶୁକୁ ସଠିକ୍ ମାର୍ଗଦର୍ଶନ କରାଇପାରିବେ ଏବଂ ତାକୁ ଜଲ୍ଦି ହିଁ ଭାଗ୍ୟଶାଳୀ ଏବଂ ସଫଳ ବ୍ୟକ୍ତି ବନାଇପାରିବେ। ଜାନୁଆରୀ ଏବଂ ଫେବୃଆରୀ ମାସରେ ଜନ୍ମିତ ଶିଶୁ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଛୋଟ ବୟସରୁ ହିଁ ସମାଜରେ ନିଜର ପରିଚୟ ସୃଷ୍ଟି କରିବାରେ ଲାଗିପଡ଼ନ୍ତି। ଏହି ମାସରେ ଜନ୍ମିତ ଶିଶୁ କାହା ଉପରେ ବି ଭରସା କରନ୍ତି ନାହିଁ, ଯେଉଁଥିପାଇଁ ତାଙ୍କ ସାଥିରେ ଧୋକା ମଧ୍ୟ ହୋଇଥାଏ, କିନ୍ତୁ ନିଜ ଜୀବନରେ ସେ ସଫଳ ହୋଇଥାନ୍ତି। ମାର୍ଚ୍ଚ ଏବଂ ଅପ୍ରେଲରେ ଜନ୍ମିତ ଶିଶୁ ବହୁତ କ୍ରୋଧୀ ହୋଇଥାନ୍ତି। ଏମାନଙ୍କ ଭିତରେ ବହୁତ ଆକୃଷ୍ଟ ଭରି ରହିଥାଏ ଏବଂ ନିଜ ଭାଗ୍ୟ ଚମକାଇବା ପାଇଁ ଏମାନେ କାହାର ବି କ୍ଷତି କରିପାରନ୍ତି। ଏମାନେ କାହାର ବି ହୋଇନଥାନ୍ତି, କେବଳ ନିଜ ଫାଇଦା ବିଷୟରେ ହିଁ ଭାବିଥାନ୍ତି ଆଉ ଏଥିପାଇଁ ବହୁତ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଇଥାନ୍ତି। ଏହି ମାସରେ ଜନ୍ମିତ ଶିଶୁ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ମେ ଓ ଜୁନରେ ଜନ୍ମିତ ଶିଶୁ ବହୁତ ନିରୀହ ଅଟନ୍ତି। ଏମାନେ କାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଏହି କାରଣରୁ ଏମାନଙ୍କ ସାଥିରେ ବହୁତ ଧୋକା ମଧ୍ୟ ହୋଇଥାଏ। ଏହି ପ୍ରକାର ଶିଶୁଙ୍କ ଭାଗ୍ୟରେ ପ୍ରତି ପାଦରେ ଧୋକା ଲେଖା ହୋଇଥାଏ। କେତେକ ସମୟରେ ସେମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି, କିନ୍ତୁ ପରେ ସେହି ଲୋକ ହିଁ ତାଙ୍କୁ ଧୋକା ଦେଇଥାଏ। ଏହାପରେ ବି କିଛି ଶିଶୁ ଧର୍ମ ମାର୍ଗକୁ ନ ଛାଡ଼ି ଏବଂ ସେହି ରାସ୍ତାରେ ହିଁ ନିଜର ଭାଗ୍ୟ ନିରାକରଣ କରିଥାନ୍ତି। ଜୁଲାଇ ଏବଂ ଅଗଷ୍ଟରେ ଜନ୍ମିତ ଶିଶୁ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ସରଳ ହୋଇଥାଏ। ଏମାନେ ବହୁତ ବିଳାସପୂର୍ଣ୍ଣ ଜୀବନ ହିଁ ଜିଇଥାନ୍ତି, ଅନ୍ୟର ସେବା କରିଥାନ୍ତି ଏବଂ ଅନ୍ୟର ଖୁସିରେ ନିଜ ଖୁସି ହୋଇଥାନ୍ତି। ଏହା ସହିତ ଏମାନେ ଅନ୍ୟର କଲ୍ୟାଣ ପାଇଁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନିଜ ମାତା ପିତାଙ୍କ ପାଇଁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି।
ସେପ୍ଟେମ୍ବର ଓ ଅକ୍ଟୋବରରେ ଜନ୍ମିତ ଶିଶୁ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ଈଶ୍ୱରଙ୍କ ପ୍ରତି ଭରସା ରଖିଥାନ୍ତି ଏବଂ ବିନା କୌଣସି ଛନ୍ଦ କପଟରେ ନିଜ କାର୍ଯ୍ୟକୁ କରିଥାନ୍ତି ଏବଂ କର୍ମର ଫଳ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। ଏମାନେ ନିଜ ପରିବାରର ଗର୍ବର କାରଣ ହୋଇଥାନ୍ତି। ନଭେମ୍ବର ଓ ଡିସେମ୍ବରରେ ଜନ୍ମିତ ଶିଶୁ ବହୁତ ସ୍ଥିର ଏବଂ ଧୈର୍ଯ୍ୟଧାରୀ ହୋଇଥାନ୍ତି। ଏମାନଙ୍କ ଜୀବନରେ ବହୁତ କଠିନ ସମୟ ଆସିଥାଏ, କିନ୍ତୁ ନିଜର ସ୍ଥିର ସ୍ୱଭାବ ପାଇଁ ସବୁ କଠିନ ସମୟକୁ ଏମାନେ ଆରାମରେ ପାରି କରି ଯାଆନ୍ତି। ଏମାନେ ଅନ୍ୟ ବ୍ୟକ୍ତିକୁ ବୁଝିବାରେ ବହୁତ ଆଗରେ ଥାଆନ୍ତି। ତ ସାଙ୍ଗମାନେ, ଏବେ ଆପଣ ବୁଝି ଯାଇଥିବେ ଯେ କେଉଁ ମାସରେ ଜନ୍ମିତ ଶିଶୁ କେଉଁ ସ୍ୱଭାବର ହୋଇଥାନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।